ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ବ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଭୋର 3:30ରୁ। ଦେଖନ୍ତୁ, କାହିଁକିନା ବାପା ଆଜି ଯିବେ ଭୁବନେଶ୍ୱର ତାଙ୍କ କୌଣସି କାମରେ, ତାଙ୍କୁ ମୁଁ ବସ୍ ଷ୍ଟାଣ୍ଡ ଛାଡ଼ିବା ପାଇଁ ଯିବି। ତ ଚାଲନ୍ତୁ ଏବେ ବ୍ରସ୍ କରିଦେବା। ତ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ବାପାଙ୍କୁ ଛାଡ଼ିବାକୁ। ଦେଖନ୍ତୁ ମର୍ଣ୍ଣିଂର କିଛି ଭ୍ୟୁ ବାରିପଦା ବସ୍ ଷ୍ଟାଣ୍ଡର। ମୁଁ ଏବେ ବାପାଙ୍କୁ ଛାଡ଼ି ଦେଇଛି, ତ ଏବେ ଘରକୁ ଯିବା। ଦେଖନ୍ତୁ ମର୍ଣ୍ଣିଂଟା କେତେ ବଢ଼ିଆ ଲାଗୁଛି, ଚାରିଆଡ଼େ ପୁରା ଫ୍ରେଶ୍ ହାବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଲାଇଟ୍ ବି ଅଛି, ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଆମ ଘର, ଏଇ ପିଙ୍କ କଲର୍ ଘରଟା। ତ ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ତ ଦେଖନ୍ତୁ, ମୁଁ ଆମ ଜେକ୍କୁ ଏବେ ବୁଲେଇବା ପାଇଁ ନେଇ ଆସିଛେ। ଏବେ ଏଠି ତାକୁ ଟିକେ ବୁଲେଇଦେବା, ତାପରେ ତାକୁ ନେଇକି ଯିବା। ଇଏ ଏବେ ତା କାମ ସାରିଦେଲା, ମୋତେ ଏବେ ସେ ଖାଲି ଟାଣୁଛି, ମାନେ ଘରକୁ ନେବ ବୋଲି। ତାକୁ ଟିକେ ନ ବୁଲେଇଲେ ସେ ଘରେ ଖାଲି ଭୁକିବ। ତ ଯିଏ କେବେ ତା କାମ ସାରି ଦେଇଛି, ଏବେ ତାକୁ ନେଇକି ଘରକୁ ଯିବା। ସିଏ ବି ଖାଲି ଟାଣି ହେଲାଣି ଘରକୁ ଯିବ ବୋଲି। ତ ଚାଲନ୍ତୁ। ତ ଏବେ ମୋର ସବୁ କାମ ସରିଯାଇଛି। ଏବେ ଅଧା ଘଣ୍ଟା ରେଷ୍ଟ ନେଇକି ପୁଣି ସାଇକେଲିଂ ପାଇଁ ଯିବା। ଜେକ୍କୁ ବୁଲେଇକି ଆଣିଲା ପରେ ସେ ତାର ଖେଳୁଥିଲା। ଏବେ ତାର ଟାଇମ୍ ହେଇଯାଇଛି ବିସ୍କୁଟ୍ ଖାଇବା। ମୁଁ ୟୁଜ୍ କରୁଛି ଡ୍ରୁଲ୍ସର ଫୋକସ୍। ଏଇଟା ଗୋଟେ ବହୁତ ଭଲ ଡଗ୍ ଫୁଡ଼୍ଟେ। ଏଇଟା 1 କେଜି 200 ଗ୍ରାମର ପ୍ୟାକେଟ୍ଟା। ଏଇଟା ମୋତେ ପଡ଼ିଛି 500 ଟଙ୍କା। ଏଇଟା ଆପଣଙ୍କ ପାଖରେ ଯଦି ଡଗ୍ ଅଛି, ଏଇ ଫୁଡ଼୍ଟି ଦେଖି ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଫୁଡ଼୍ଟି। ଏଇ ଫୁଡ଼୍ଟାକୁ ଆମ ଜେକ୍ ବି ବହୁତ ଭଲ ଭାବରେ ଖାଇଥାଏ। ଦେଖନ୍ତୁ ସେ କେମିତି ଖାଉଛି। ଦେଖନ୍ତୁ, ମୁଁ ତାକୁ ଦେଇକି ଯିବା ପରେ ସିଏ ଅଧା ଖାଇସାରିଲାଣି। ଏବେ ଆଉ ଏତିକି ଅଛି, ସିଏ ଖାଇଦେବ। ଦେଖନ୍ତୁ କେତେ ମାସୁମ ବଚ୍ଚାଟା। ଜେକୁଲୁ କୁଲୁ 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 କୁଲୁ। ଏମାନଙ୍କୁ ବି ଦେଖନ୍ତୁ, ଏମାନେ କେତେ ସୁନ୍ଦର ସୁନ୍ଦର ମାଛ। ଏମାନଙ୍କୁ ବି ଏବେ ଟିକେ ଦାନା ଦେଇଦେବା। ଦେଖନ୍ତୁ, ଏମାନେ ବି ତାଙ୍କର ଖାଇବା ଟାଇମ୍ ଜାଣି ଦେଇଛନ୍ତି। ତାଙ୍କରକୁ ଏବେ ତାଙ୍କ ଡବାଟା ଦେଖେଇବି, ସେମାନେ ଉପରକୁ ଚାଲି ଆସିବେ। ଦେଖନ୍ତୁ, ଦେଖନ୍ତୁ, ଦାନା ପଡ଼ିଲା ମାନେ ସବୁ। ଜେକ୍ ବି ଏବେ ତାର ଖାଇବାରେ ବ୍ୟସ୍ତ ଅଛି। ଏବେ ଏମାନଙ୍କର କାମ ସରିଯାଇଛି। ଏବେ ମୁଁ ଯିବି ଟିକେ ସାଇକେଲିଂ କରିକି ଚାଲି ଆସିବି, ପୁଣି ଟିକେ ପାଠ ପଢ଼ିଦେବା, ତାପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ ମୋ ସାଇକେଲକୁ।
ତ ଫ୍ରେଣ୍ଡ, ମୁଁ ସାଇକେଲ ଚଲେଇ ଆସିକି ପାଠ ପଢ଼ିକି ବ୍ରେକଫାଷ୍ଟ କରିକି ପୁରା ରେଡ଼ି ହେଇଯାଇଛି। ଏବେ ଯିବା ଖାଲି ଗାଧେଇବା, ତାପରେ ଟିକେ ମାମୁଁ ଘରକୁ ଯିବା। ମାମୁଁ ପାଖରେ ମୋର ଟିକେ କାମ ଅଛି, ତ ଚାଲନ୍ତୁ। ତ ମୁଁ ଏବେ ଗାଧେଇକି ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ମାମୁଁ ଘରକୁ ଯିବି। ତ ଫ୍ରେଣ୍ଡସ୍, ମୁଁ ଆସିକି ମୋ ମାମୁଁ ଘରେ ପହଞ୍ଚି ଯାଇଛି। ଏଠି ଗୋଟେ ଆମ ଜେକ୍ ଭଳିଆ ଗୋଟେ ଅଛି, ଦେଖନ୍ତୁ ଦେଖନ୍ତୁ, ଇଏ ନା ଖାଲି ଏଇଠି ଖେଳିବ। ରହ ଟମି, ନୋ। ଏଇଟା ଟମିର ପଲଙ୍କ। ଟମି ଆ। ତ ମୁଁ ମାମୁଁ ଘର ଆସିକି ଏବେ ଘରେ ପହଞ୍ଚିଯାଇଛି। ଏବେ ମୋର ଲଞ୍ଚ ଟାଇମ୍ ହେଇଯାଇଛି। ଏବେ ଲଞ୍ଚ କରିଦେଇ ଆସିକି ଟିକେ ଶୋଇପଡ଼ିବା। ତ ଫ୍ରେଣ୍ଡସ୍, ମୁଁ ଆସିକି ମୋ ସାଙ୍ଗ ଘରେ ପହଞ୍ଚିଯାଇଛି। ଆସିକି ମ୍ୟାଗି ବି ଖାଇ ଦେଇଛି ଆଉ ବହୁତ ସାରା କଥା ବି ହେଇଛି। ତ ଇଏ ବି ଜଣେ ଗୋଟେ ଭଲ ୟୁଟ୍ୟୁବର, ଇଏ ମୋଟିଭେସନାଲ୍ ଭିଡ଼ିଓ କରନ୍ତି। ୟାର ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ୟା ଚ୍ୟାନେଲ୍ଟିକୁ ବି ଯାଇକି ଭିଜିଟ୍ କରିବେ ଆଉ ସବସ୍କ୍ରାଇବ୍ ବି କରିବେ।
ତ ଫ୍ରେଣ୍ଡସ୍, ଗୌତମ ଏବେ ପଳେଇବ, ବହୁତ ସମୟ ବି ହେଇଗଲାଣି ଆଉ ତା ଘରୁ ବି ଫୋନ୍ ଆସିଥିଲା। ଆଜି ବହୁତ ଖୁସି ଲାଗିଲା, ଆମେ ମିଶିଲୁ, ବସିଲୁ, ଏକାଠି କଥା ହେଲୁ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆମେ ଏମିତି ସବୁବେଳେ ଏକାଠି ରହୁ। ଆଉ ସେ ତ କହିଛି ତା ଡିସ୍କ୍ରିପ୍ସନ୍ ବକ୍ସରେ ମୋ ଭିଡ଼ିଓର ଗୋଟେ ଲିଙ୍କ୍ ଦେଇଦେବ, ଆପଣ ଯାଇକି ମୋ ଚ୍ୟାନେଲ୍ଟିକୁ ଭିଜିଟ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଦୁଇ ଜଣଙ୍କ ଭିଡ଼ିଓକୁ ଏତେ ସେୟାର କରନ୍ତୁ। ଆଉ ଆପଣଙ୍କ ଭଲ ପାଇବା ଦେଖି ମୁଁ ବହୁତ ଖୁସି। ଗୌତମର ଭିଡ଼ିଓରେ ଆପଣମାନେ ଏମିତି ଭଲ ପାଇବା ଦେଇଚାଲିଥାନ୍ତୁ, ମୋ ଭିଡ଼ିଓରେ ବି ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ପାଇଁ ଭଲ ଭଲ ସବୁ ଭିଡ଼ିଓ ଆଣିପାରିବୁ। ଆଉ କ'ଣ ଆପଣମାନଙ୍କ ସାହାଯ୍ୟ ବିନା ତ ଆମେ ଆଉ କିଛି କରିପାରିବୁନି, ତେଣୁକରି ଆପଣଙ୍କମାନଙ୍କ ସାହାଯ୍ୟ ଆମର ନିଶ୍ଚୟ ଦରକାର। ତ ଏତିକି କହିବି, ସେ ପଳେଇବ, ଟାଇମ୍ ହେଲାଣି। Thank you. ଯଦି ପସିବଲ୍ ହେବ ମୁଁ ନେକ୍ସଟ ବ୍ଲଗ୍ରେ ଆସିପାରେ। ଆଉ ଆମର ଗୋଟେ ପ୍ଲାନ୍ ହେଇଛି, ଆମେ ଗୋଟେ ମୋଟୋ ବ୍ଲଗ୍ କରିବୁ ନିଶ୍ଚୟ, ବହୁତ ଶୀଘ୍ର ସେଟା ହେବ, ନିଶ୍ଚୟ ଗୋଟେ ମୋଟୋ ବ୍ଲଗ୍ ହେବ, ଆପଣମାନେ ବି ଦେଖିବେ। ଓକେ, ତ ରହିଲି, ସେ ଏବେ ପଳେଇବ, ଟାଇମ୍ ହେଲାଣି। Thank you. Next ବ୍ଲଗ୍ରେ ଯଦି ହେବ ଦେଖା ହେବ, ନହେଲେ ଯେବେ ପସିବଲ୍ ହେବ ଦେଖା ହେବ। Bye bye, thank you.
Friends, ଦେଖନ୍ତୁ, ଇଏ ମୃତ୍ୟୁଞ୍ଜୟର ଭଉଣୀ। କିଛି କୁହ। ୟାଙ୍କ ନାଁ ଶୁଭ।
ୟାଙ୍କ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କର।
Thank you.
Welcome.
ତ ମୁଁ ଏବେ ଆସିକି ଘରେ ପହଞ୍ଚିଛି। ଘରେ ପହଞ୍ଚିବା ପରେ ଦେଖନ୍ତୁ, ଜେକ୍କୁ ଆଣିକି ମୁଁ ଟିକେ ଛାତରେ ଖେଳଉଛି। ତ ଏବେ ଆମେମାନେ ଟିକେ ଇଭିନିଂ କଫି ଟିକେ ବନେଇଦେବା, ତାପରେ ପିଇ ସାରିକି ପୁଣି ଟିକେ ମାର୍କେଟ ଯିବା। ତ ଫ୍ରେଣ୍ଡସ୍, ମୋର ଇଭିନିଂ କଫି ରେଡ଼ି ହେଇଛି, ଏବେ ୟାକୁ ପିଇକି ମାର୍କେଟ ଯିବା। ତ ମୁଁ ମାର୍କେଟରୁ ଆସିକି ଏବେ ପୁରା ଫ୍ରେଶ୍ ହେଇସାରିଛି। ତ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।